Good morning. Good morning. ଆଉ ଏତେ ଲେଟ୍ରେ ଆସିଲୁ ଯେ, କଣ କରୁଥିଲୁ? ମ୍ୟାମ୍, ଘରେ କିଛି କାମ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। କି କାମ ଥିଲା ରେ, ଏତେ ଲେଟ୍ ହେଇଗଲା ଯେ? ମ୍ୟାମ୍, ଆଜି ଆମେ ଘର ଛାଉଛୁ। ଆମର ତ କୁଟା ଘର ତ, ଗରିବ ଲୋକ। ଆଉ ଟିକେ କୁଟା ପାଖକୁ ଆଣି ଦଉଥିଲି। ହଉ, ଠିକ ଅଛି। କାଲି ପାଖରୁ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବ। ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଏବେ ବସିପାରିବି? ହଉ ଯା, ବସି ପଡ ଯା। ଆଚ୍ଛା, କିଏ ଫୋନ ମାରୁଛି? ହ୍ୟାଲୋ, କିଏ କହୁଛ? ଚିକୁର ବାପା? ଆଉ ଚିକୁ ଆଜି କଣ ପାଇଁ ଏତେ ଲେଟରେ ଆସିଲା? ଓହୋ, କାମ ଥିଲା। ଛୋଟ ପିଲାକୁ ଏବେ ପାଖରୁ କଣ କାମ କରାଉଛ? ସେମାନେ ପାଠ ପଢିବା ପିଲା ଆଉ ପାଠ ପଢିବା କଥା। ତୁମେ କାହିଁ ଘରେ କାମ କରାଉଛ ତାକୁ? କାଲି ପାଖରୁ ଜଲ୍ଦି ସ୍କୁଲକୁ ପଠେଇବ। ଆଉ ସେ ଆସୁନି ଜଲ୍ଦି, ସବୁଦିନ ସେ ଲେଟ୍ କରୁଛି। ହଁ, ସେ ଜଲ୍ଦି ଆସୁଛି? ହେଲେ କଣ କରୁଛି ରାସ୍ତାରେ? ଏ ସ୍କୁଲକୁ ପହଞ୍ଚିଲା ବେଳକୁ 10:30 ବାଜି ଯାଉଛି। ଆମ ତ 10:30 ବେଳକୁ ଗୋଟେ ପ୍ରେୟର ସରିଯାଏ। ଆଉ ସେ ଲେଟ୍ କରୁଛି, ତାକୁ ଜଲ୍ଦି ପହଞ୍ଚିବା ପାଇଁ କୁହ, ସେ ଯେମିତି ଜଲ୍ଦି ଆସିବ। ହଉ ତାହେଲେ ମୁଁ ରଖୁଛି। ହଁ, କାଲି ପାଖରୁ ଯେମିତି ଚିକୁ ଜଲ୍ଦି କ୍ଲାସକୁ ଆସିବ। କିସରେ, ତୋ ବାପା କିସ କହୁଛି? ତୁ ପରା ଜଲ୍ଦି ଘରୁ ବାହାରୁଛୁ ଆଉ କ୍ଲାସକୁ ପହଞ୍ଚିଲା ବେଳକୁ 10:30ରେ ପହଞ୍ଚିଯାଉ। ମ୍ୟାମ୍, ଆଉ ରାସ୍ତା ବି ଟିକେ ଦୂର ଅଛି, ଆସିଲା ବେଳକୁ ଲେଟ୍ ହେଇଯାଉଛି। ହଁ, ତୋର ପାଇଁ ରାସ୍ତା ଲେଟ୍ ହଉଛି। ସମସ୍ତେ ଆସୁଛନ୍ତି, ତାଙ୍କର ଲେଟ୍ ହଉନି, ତୋର ବହୁତ ଲେଟ୍ ହେଇଯାଉଛି। ହଁ ମ୍ୟାମ୍, ମୋର ଲେଟ୍ ହେଇଯାଉଛି। କାଲି ପାଖରୁ ଚେଷ୍ଟା କରିବି ଜଲ୍ଦି ଆସିବି, ଜଲ୍ଦି ଆସିବା ପାଇଁ। ହଁ, ଯଦି ତୁ ଜଲ୍ଦି ପହଞ୍ଚି ପାରୁନୁ, ଆଉ ଟିକେ ଆଗରୁ ବାହାରୁନୁ। ୟେସ୍ ମ୍ୟାମ୍, କାଲି ପାଖରୁ ଚେଷ୍ଟା କରିବି ଜଲ୍ଦି ଆସିବା ପାଇଁ। ମ୍ୟାମ୍, ଆଜି ଦିନ ପାଇଁ ଛାଡ଼ିଦଉ। କଣ କହିଲୁ, ଛାଡ଼ିଦେବି? ତୋ ବାପା କହୁଛି ତୁ ଜଲ୍ଦି ଘରୁ ବାହାରୁଛୁ, ଆରେ ପହଞ୍ଚିଲା ବେଳକୁ ଏତେ ଲେଟ୍ କଣ ପାଇଁ କରୁଛୁ? କଣ ପାଇଁ ଏମିତି କରୁଛୁ? ହେଁ, ତୋ ପାଠ ପଢିବା ଇଚ୍ଛା ନାହିଁ ନା କିସ? ପାଠ ପଢିବା ପାଇଁ ଆସିଛୁ ନା ତୁ ବୁଲିବା ପାଇଁ ଆସିଛୁ ନା ସେ ଫିଲ୍ମ ଦେଖି ଆସିଛୁ? ଯା, କାଲି ଯୋଉ କାମ ଦିଆ ହେଇଥିଲା କରିବୁ, ଯା। Yes ma'am. Ma'am, ଆଉ ମତେ ଦୁଇ ଲାଗୁଛି ମ୍ୟାମ୍, ମୁଁ ପଳେଇବି। କଣ କହିଲୁ? ପାଠ ପଢିଲା ବେଳକୁ ଦୁଇ? କିଏ କହୁଛି ଏମିତି? ପାଠ ପଢିଲା ବେଳକୁ ସେ ଦୁଇ? ହାଁ, ଯୋଉ ପାଠ ତତେ ଦିଆହେଇଛି ମୁଖସ୍ଥ କରିବା ପାଇଁ, ମୁଖସ୍ଥ କରି ସାରିଲୁ କି ନାହିଁ? ମ୍ୟାମ୍, ମୁଖସ୍ଥ ସରିନି ମ୍ୟାମ୍, ଆଗେ ଦୁଇ ଯିବି, ତାପରେ ମୁଖସ୍ଥ କରିବି। କଣ କହିଲୁ? ଆଗ ତ ପାଠ କରିସାର, ତାପରେ ତୁ ଦୁଇ ଯିବୁ। ତୁ ଯେତେ ଜଲ୍ଦି ସାରିବୁ, ତୁ ସେତେ ଜଲ୍ଦି ଦୁଇ ଯିବୁ, ହେଲା? ମ୍ୟାମ୍, ରହିପାରିବିନି ମ୍ୟାମ୍, ରହି ହଉନି। ମ୍ୟାମ୍, ପଳେଇଲି ମୁଁ। ପଳେଇଛୁ ଯଦି ମାଡ଼ ଖାଇବୁ। ଏଇଠି ବସିକି ଯେ ପର୍ଯ୍ୟନ୍ତ ତୁ ମୁଖସ୍ଥ କରିନୁ, ସେ ପର୍ଯ୍ୟନ୍ତ ଯିବୁନି ଏଇଠୁ। ମ୍ୟାମ୍, ମୋର ହେଇଗଲା ମ୍ୟାମ୍। କଣ କହିଲୁ, ତୋର ହେଇଗଲା? ହଉ, ଠିକ ଅଛି। ଆଉ କିଏ କିଏ ସବୁ କରିସାରିଲ କହିଲ? ଜଲ୍ଦି ଜଲ୍ଦି କର। ଆଉ ତୁ ମୁଖସ୍ଥ କରିସାରିଲୁ କି ନାହିଁ? ମ୍ୟାମ୍, ମୋର ହେଇଗଲା ମ୍ୟାମ୍, ମୋର ବି ହେଇଗଲା। ଆଉ ଟିକେ ଖାଲି, ଆଉ ଗୋଟେ ଲାଇନ ଅଛି। ଆଉ ଠିକ ଅଛି, ଜଲ୍ଦି ଜଲ୍ଦି ମୁଖସ୍ଥ କର ଆଉ ନୂଆ ପାଠ ପଢିବା। Yes ma'am. ଆଉ ଚିକୁ, ତୋର କେତେ ଦୂର ହେଲା? ଜଲ୍ଦି ଜଲ୍ଦି କାମ କର। ତତେ ଯୋଉ କାମ ଦିଆହେଇଛି ଜଲ୍ଦି କରୁନୁ କାହିଁକି? କରିନେ, ଆଜି ଭୋକ ଲାଗୁଛି, ଖାଇ ନଦେଲେ। ଚୁପ୍, ପାଟି ଚୁପ୍, ଏବେ କରିକି ଆଣ। ମ୍ୟାମ୍, ମ୍ୟାମ୍, ବାଡ଼ି ନେଉନ୍ ଆଉ ମତେ ମାରୁନ୍। ମତେ ମାରିଲେ ମୋର ପାଠ ହବ। କଣ କହିଲୁ? ତୋ ପାଖରେ ମୁଁ ବାଡ଼ି ନେବି ଆଉ ତୋତେ ମାରିବି? ମୂର୍ଖ କୋଉଠିକାର, ଯା, ତୋ ପାଠ କରିବୁ ଯା। ଟିଂ ଟିଂ ଟିଂ।